ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅଇଁଠାପାଲିଠାରେ 7 ଦିନ ଧରି ଚାଲିଥିବା ସପ୍ତକୁଣ୍ଡୀୟ ବିଶ୍ୱଶାନ୍ତି ଗୀତା ମହାଯଜ୍ଞ ସହ ଧନୁଯାତ୍ରା ମହୋତ୍ସବ ଶେଷ ହୋଇଛି। ଜନସାଧାରଣଙ୍କ ମନରେ ଭକ୍ତି ଭାବନା ଜାଗ୍ରତ କରିବା ଲକ୍ଷ୍ୟରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଧନୁଯାତ୍ରା ଓ ମୀନା ବଜାରର ମଜା ଉଠାଇଥିଲେ ହଜାର ହଜାର ଦର୍ଶକ। କଂସ ଭୂମିକାରେ ଅଭିନୟ କରିଥିବା କଳାକାର ଗୋପାଳଚନ୍ଦ୍ର ଦାସଙ୍କ ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
କମିଟି ବାଲେ ଆୟୋଜନ କରିଥିଲେ ଧନୁଯାତ୍ରା ମହୋତ୍ସବ। ଦୀର୍ଘ 7 ଦିନ ଧରିକି ଚାଲିଥିଲା। ଅନ୍ତିମ ରଜନୀରେ ସଦା ସର୍ବଦା ସତ୍ୟର ଜୟ, ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମ, ନ୍ୟାୟ ଅନ୍ୟାୟ ଉପରେ ନ୍ୟାୟର ହିଁ ଜୟ ହେବା।
ଧନୁଯାତ୍ରା ଆଉ ବିଶ୍ୱଶାନ୍ତି ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭକ୍ତି ଧର୍ମ ଚେତନା ଲାଗି ଏଟାର ଆୟୋଜନ ମୁଖ୍ୟ ଏଇଟା ନେଉଛି, ଭୂମିକା ନେଉଛି।
ଧନୁଯାତ୍ରା ହଉଛେ ତାର ମାନେ ଆମ ଅଧର୍ମ ଉପରେ ଧର୍ମର ଜୟ, ସେଟା ଲୋକକୁ ଦେଖାବାର୍ ଲାଗି ଆମର ଧନୁଯାତ୍ରାଟା ଯଜ୍ଞ ଉପଲକ୍ଷେ ଚାଲିଛି। ଦେଖିକିରି ବହୁତ ଖୁସି ଲାଗୁଛେ।
ମୀନା ବଜାର ଆସିଛେ ତ ଆମର ଫ୍ୟାମିଲି ସାଙ୍ଗେ ଆସିଛୁ, ବହୁତ ଭଲସେ ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛେ। ତ ଆମେ ଫିଲ୍ମରେ ଦେଖିଥିସୁଁ, ସିରିଏଲରେ ଦେଖିଥିସୁଁ କଂସ ମର୍ସି, କଂସଙ୍କର ବଧ ଦେଖିକିରି ବହୁତ ଖୁସି ଲାଗୁଛେ।